ଆପଣ ତାଙ୍କୁ ପ୍ଲିଜ୍ ଟିକେ ଡାକିଦେବେ?
ହଁ, ତାଙ୍କ ନାଁ କୁହନ୍ତୁ, ମୁଁ ଡାକିଦେବି।
ନା ଯାହା ଟ୍ରୁକଲରୁ ଜାଣିଛି, ତାଙ୍କ ନାଁ ସଙ୍ଗୀତା। ନମ୍ବରଟା ସେ ମୋତେ ଦେଇଥିଲେ।
823777।
2020ର ସବୁ ଆୱାର୍ଡ ତାଙ୍କ ନାଁରେ। ଏବେ ଆପଣମାନେ ତ ଗେସ୍ କରି ହିଁ ସାରିଥିବେ ଯେ ମୁଁ କାହା କଥା କହୁଛି। ସେ କୁହନ୍ତି ସେ କୁଆଡ଼େ ତାଙ୍କୁ ଓଏ ଗିଟାର ନାଁ ଦେଇଥିଲେ। ସେଇଠୁ ଷ୍ଟାର୍ଟ ହେଇଥିବ କି ଏଇ ଓଏ ଗିଟାର ଭଳି ମ୍ୟୁଜିକ୍ ସେନ୍ସେସନର କମ୍ପୋଜିସନ୍?
କ'ଣ ଚାଲିଛି?
ମୁଁ।
ଫିଲ୍ମ ଆଜି ରିଲିଜ୍ ହେଲା। ଆମେ ଏବେ ଇଣ୍ଟରଭାଲ୍ ଯାଏଁ ଫିଲ୍ମ ଦେଖି ସାରିଲେଣି ଲୋକ, ବହୁତ ଭଲ ରେସ୍ପନ୍ସ ଅଛି। ଡିଫରେଣ୍ଟ ଓଡ଼ିଆ ସିନେମା, ଯାହା ଓଡ଼ିଆ ସିନେମା ୟୁଜୁଆଲ୍ ହୁଏ ସେ ସିନେମା ନୁହେଁ ଇଏ। ଆପଣ ପୋଷ୍ଟର ଫୋଷ୍ଟର ଦେଖିକି ଜାଣିପାରୁଥିବେ। ସୋ ଆଜିକା ଜେନେରେସନ୍ର ସିନେମା, ଆଜିକା ଜେନେରେସନ୍ ପାଇଁ ସିନେମା, 2021ର ସିନେମା। ଆସନ୍ତୁ ଆଣ୍ଡ ଆପଣମାନେ ଫିଲ୍ କରନ୍ତୁ ଯେ କ'ଣ ଡିଫରେନ୍ସ ଏ ଫିଲ୍ମ ଦ୍ୟାନ୍ ଆଗର ଓଡ଼ିଆ ସିନେମାଠୁ। ଆପଣମାନେ ହିଁ କୁହନ୍ତୁ ଯେ ସିନେମା କେମିତି ହେଇଛି।
ସିନେମା ଷ୍ଟୋରି କ'ଣ କେମିତି ଅଛି?
ଷ୍ଟୋରିଟାକୁ କହିହେବନି ଆକ୍ଚୁଆଲି। ତ ଏଥିରେ ଷ୍ଟୋରି ଗୋଟିଏ ଲାଇନ୍ରେ କହିବାକୁ ଗଲେ, ସବୁ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। କିନ୍ତୁ ଯେ ନାରୀ ସବୁବେଳେ ଯେ ମା, ଭଉଣୀ ବା ଆପଣଙ୍କର ସ୍ତ୍ରୀ ବା ପ୍ରେମିକା ହେଇଥାଏ, ତାର କୌଣସି ମାନେ ନାହିଁ। କୌଣସି ଏମିତି ଗୋଟେ ହୃଦୟର ସମ୍ପର୍କ ବା ରକ୍ତର ସମ୍ପର୍କ ନଥାଇ ବି ଗୋଟେ ନାରୀ ଆସେ ଆଣ୍ଡ ଆପଣଙ୍କ ଜୀବନକୁ ସଫଳ କରିକି ପଳେଇଯାଏ। ସୋ ଏଇଟା ହିଁ କାହାଣୀର କଥାବସ୍ତୁ। ଆସନ୍ତୁ, ଦେଖନ୍ତୁ। ଫିଲ୍ମର ସ୍କ୍ରିନ୍ ପ୍ଲେ ଏତେ ଷ୍ଟ୍ରଙ୍ଗ ଯେ କହିଦେଲେ ମଜା ଆସିବ।
ଠିକ୍ ଅଛି।
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଏବେ ତ ଗୋଟେ ବହୁତ ଖରାପ ସମୟ ଦେଇ ଆମେମାନେ ଗତି କରୁଛେ। ସୋ ସିନେମା ଦେଖିବାକୁ ଆସନ୍ତୁ with all protocols of government. Mask ପିନ୍ଧନ୍ତୁ, ମାସ୍କ ପିନ୍ଧିକି ଆସନ୍ତୁ, ଡିଷ୍ଟାନ୍ସିଂ ରଖିକି ସିନେମା ଦେଖନ୍ତୁ। ବଟ୍ ସିନେମା ଦେଖନ୍ତୁ, ଥରେ ଦେଖିଲା ପରେ ଆପଣ କହିବେ ଯେ କାହିଁକି ସିନେମାଟା ଦେଖିବା ଦରକାର ଥିଲା। Thank you.
ଧନ୍ୟବାଦ।
ସମସ୍ତଙ୍କୁ ବହୁତ ସାରା ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ। ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ। ସମସ୍ତଙ୍କୁ ହାପି ନ୍ୟୁ ଇୟର, ଓଡ଼ିଆ ନବବର୍ଷ ଅନେକ ଶୁଭେଚ୍ଛା। ଏହି ନବବର୍ଷରେ ମୋ ସିନେମା, ଏହା ଆପଣଙ୍କ ସିନେମା, ଲକଡାଉନ ପରେ ଓଏ ଗିଟାର ଗୋଟେ ଓଡ଼ିଆ ସିନେମା ରିଲିଜ୍ ହେଉଛି, ଯେଉଁଟାକି କଣ୍ଟେଣ୍ଟ ବେସ୍ ସିନେମା। ଆପଣ ଯେଉଁ ସିନେମାକୁ ଖୋଜୁଛନ୍ତି ଯେ ଓଡ଼ିଆ ସିନେମା ଫ୍ୟାମିଲି ଡ୍ରାମାଠୁ ଭିନ୍ନ କେବେ ହେଉନି, ଇଣ୍ଟରନ୍ୟାସନାଲ ଲେବୁଲ୍ ହେଉନି, ସେଇ ଲେବୁଲ୍ର କାହାଣୀ ଘଣ୍ଟେ 41 ମିନିଟ୍ର ସିନେମାଟେ ହେଇଛି। ତ ଆପଣଙ୍କୁ ରିକ୍ୱେଷ୍ଟ ରହିବ, ଆସନ୍ତୁ, ଭରପୁର ଏନ୍ଜୟ କରନ୍ତୁ। ଆପଣଙ୍କ ନିକଟତମ ସିନେମା ହଲ୍ ମାନଙ୍କରେ ପଡ଼ିଛି, ତାକୁ ଦେଖି ଏନ୍ଜୟ କରନ୍ତୁ। ଏଇ ସିନେମାକୁ ଆପୁ ସାର୍ ଡିରେକ୍ଟ କରିଛି, ଆପୁ କାନୁନଗୋ। ମ୍ୟୁଜିକ୍ ବି ଆପୁ ସାର୍ ଦେଇଛନ୍ତି, ସ୍କ୍ରିନ୍ ପ୍ଲେ ବି ଆପୁ ସାର୍ କରିଛନ୍ତି, ଚନ୍ଦ୍ରପ୍ରିୟ ସୁବିଧ ସାର୍ ପ୍ରଡ୍ୟୁସ୍ କରିଛନ୍ତି। ଆହାନା ମୋଚ ବହୁତ ସାରା ଆର୍ଟିଷ୍ଟ କାମ କରିଛନ୍ତି। ଆଶା ଆପଣ ଆସନ୍ତୁ, ସିନେମାକୁ ଭଲ ପାଆନ୍ତୁ, ଓଡ଼ିଆ ସିନେମାକୁ ବଞ୍ଚାନ୍ତୁ, ନବବର୍ଷରେ ଓଡ଼ିଆ ନବବର୍ଷ ଏନ୍ଜୟ କରନ୍ତୁ।
ଓଡ଼ିଶାବାସୀଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ପଣା ସଂକ୍ରାନ୍ତି ଦିନ ଗୋଟେ ପାରିବାରିକ ଓଏ ଗିଟାର ମୁଭି ଆମର ଓଡ଼ିଆର ଆଜି ଆମେ ରିଲିଜ୍ କରୁଛେ ଅଲ୍ ଓଡ଼ିଶା, ଯେଉଁଟାକି ସବୁ ମିଡ଼ିଆରେ ଆମେ ପକାଇ ଦେଇଛୁ କେଉଁଠି କେଉଁ ହଲ୍ସରେ ପଡ଼ିଛି। ଆଉ ଏଇଟା ଗୋଟେ emotional family real life feeling ଲାଗିବ କି ଆମେ ସମସ୍ତେ କହୁ କି ଗୋଟେ ପୁରୁଷ ପଛରେ ସବୁବେଳେ ଗୋଟେ ନାରୀର ସପୋର୍ଟ ଥାଏ। ପ୍ରତି ସଫଳତାର, ମାନେ ଗୋଟେ ପୁରୁଷର ସଫଳତା ପଛରେ ନାରୀର ସପୋର୍ଟ ଥାଏ। ସେଇଟାକୁ ଆଧାର କରି ଗୋଟେ ମୁଭି କରାହେଇଛି। ଆପଣ ସେ ଷ୍ଟୋରି ଆସିକି ଦେଖନ୍ତୁ। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ମୋର ଆପଣଙ୍କ ମିଡ଼ିଆ ବନ୍ଧୁମାନଙ୍କ ଯୋଗୁଁ ଜରିଆରୁ ଗୋଟେ ଆବେଦନ କରିବି, ରିକ୍ୱେଷ୍ଟ କରିବି ଜନତାଙ୍କୁ କି ପ୍ଲିଜ୍ ଥିଏଟର୍ସକୁ ଆସି ୱାଚ୍ ଦେଖନ୍ତୁ ମୁଭିଜ୍କୁ। ଥିଏଟର୍ସକୁ ଆସିକି ଆପଣ ଦେଖିଲେ ଆମମାନଙ୍କୁ ସାହସ ଆସିବ କି ଆହୁରି ଆମେ ମୁଭିଜ୍ ବନେଇବୁ, ଭଲ ମୁଭି ବନେଇବୁ, ରିଏଲ୍ କଣ୍ଟେଣ୍ଟ ମୁଭି ବନେଇବୁ। ଏଇଟା କପି ନୁହଁ, ଏଇଟା ଓରିଜିନାଲ୍ ମୁଭି ଆମେ କରିଛୁ। ଆପଣ ପ୍ଲିଜ୍ ଆସନ୍ତୁ, କାଇଣ୍ଡଲି ଆସିକି ଆମକୁ ବ୍ଲେସ୍ କରନ୍ତୁ।